ସାର୍, ଆଜି ଆପଣଙ୍କର ପ୍ରଥମ କବିତା ପୁସ୍ତକ ଉନ୍ମୋଚିତ ହେଲା, କ'ଣ କହିବେ ସେ ବିଷୟରେ?
ଆଜି ମୋ ପାଇଁ ଗୋଟେ ବହୁତ ମହାର୍ଘ ଦିନ। ଆଜି ମୋର ପ୍ରଥମ ପୁସ୍ତକ ସଂକଳନ, କବିତା ସଂକଳନ ଉତ୍ତପ୍ତ ଫୁଲ ଉନ୍ମୋଚନ ହେଲା, ଶୁଭ ଉନ୍ମୋଚନ ହେଲା। ଏଥିରେ ବହୁତ ବିଶିଷ୍ଟ ଅତିଥି ତଥା ଡକ୍ଟର ହୃଷିକେଶ ମଲ୍ଲିକ, ପ୍ରଫେସର ବସନ୍ତ ପଣ୍ଡା ଏବଂ ଲକ୍ଷ୍ମୀଚାନ୍ଦ ମ୍ୟାଡ଼ାମ, ବିଶିଷ୍ଟ ସାହିତ୍ୟିକା, ମୋର ବହୁତ ସାହିତ୍ୟିକ ସାହିତ୍ୟିକା ବନ୍ଧୁ ବାନ୍ଧବୀମାନେ ସବୁ ଉପସ୍ଥିତ ଥିଲେ। ଆଜି ବହୁତ ଖୁସି ଲାଗିଲା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ମୋର ଏ ସାହିତ୍ୟ ଯାତ୍ରା ଆଗକୁ ଜାରି ରହୁ। ଧନ୍ୟବାଦ।
କବିତା ପାଇଁ ଆପଣ ପ୍ରେରଣା ଥିଲା ନା ସ୍ୱତଃପ୍ରବୃତ୍ତ ଭାବରେ କବିତା ଆପଣଙ୍କ ମନକୁ ଆସିଲା?
ଏ କବିତା ଲେଖିବାର ମୋର କୌଣସି ଅଭିପ୍ରାୟ ନଥିଲା, କିନ୍ତୁ ମୁଁ ନିଜକୁ ଅନୁଭବ କଲି ବା ଗୋଟେ ଆବେଗ, ଗୋଟେ ଉଦ୍ବେଳନ ମୋ ଭିତରେ ସ୍ୱତଃପ୍ରବୃତ୍ତ ରୂପେ ସୃଷ୍ଟି ହେଲା ଏବଂ ଶବ୍ଦମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆସିଲେ ଏବଂ ମୁଁ ତାକୁ ଗୋଟେ ରୂପବିନ୍ୟାସ ଦେଲି। ତ ମୁଁ ଚେଷ୍ଟା କରି କବିତା ଲେଖିନି, ଏଇଟା ଗୋଟେ ସ୍ୱତଃପ୍ରବୃତ୍ତ ଗୋଟେ ସ୍ୱର୍ଗୀୟ ଆହରଣ ହେଇ କରିଛନ୍ତି ଶବ୍ଦମାନେ ଏବଂ ମୋର ହାତ ମାଧ୍ୟମରେ, ଲେଖନୀ ମାଧ୍ୟମରେ ସେମାନେ ପରିପ୍ରକାଶ କରିଛନ୍ତି।
ଆଗକୁ ଏ କବିତା ଲେଖା ଜାରି ରହିବ କି?
ଭଗବାନ ଏବଂ ଜଗନ୍ନାଥ, ଶାରଳା ମା, ଗଣେଶ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରେ, ଶ୍ରୀ ଗଣେଶକୁ ମୋର କବିତା ଯାତ୍ରା ବଜାୟ ରଖୁ, ସେମାନେ ଏଥିରେ ଅନ୍ତ ପୂର୍ଣ୍ଣଚ୍ଛେଦ ନ ପକାନ୍ତୁ, ଏଇଟା ଗୋଟେ ବାଟ କଢ଼େଇକି ସେମାନେ ନିଅନ୍ତୁ ଆଗକୁ।